ଆଜି ଶ୍ରାବଣ ମାସ ଦ୍ୱିତୀୟ ସୋମବାର ଲିଙ୍ଗରାଜ ମନ୍ଦିରକୁ କାଉଡ଼ିଆ ଆସିବା ଉପରେ କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଲିଙ୍ଗରାଜ ମନ୍ଦିର ପକ୍ଷରୁ ମନ୍ଦିର ଚାରିପଟେ ବ୍ୟାରିକେଡ୍ର ବ୍ୟବସ୍ଥା କରାଯାଇଛି। ଯେଉଁମାନେ କୋଭିଡ ନିୟମ ଭାଙ୍ଗି ପାଣି ନେଉଛନ୍ତି, ସେମାନଙ୍କୁ ଘରେ ପୂଜା କରିବାକୁ ପରାମର୍ଶ ଦେଇଛନ୍ତି ମନ୍ଦିର ପୂଜକ। ସେହିଭଳି କରୋନା ପାଇଁ ମନ୍ଦିରଗୁଡ଼ିକ ବନ୍ଦ ହୋଇପଡ଼ିଛି। ଏଥିପାଇଁ ପୂଜକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରକାର ପୂଜକଙ୍କ ପାଇଁ ଆର୍ଥିକ ସହାୟତା କରନ୍ତୁ ବୋଲି ମତ ରଖିଛନ୍ତି ଲିଙ୍ଗରାଜ ମନ୍ଦିର ପୂଜକ।
ଭକ୍ତମାନେ ଏ ବର୍ଷ ଯଦି ତାଙ୍କ ମନ ଅଶାନ୍ତି ଅଛି, ଯେହେତୁ ସେମାନେ ପାଣି ଢାଳି ପାରୁନାହାନ୍ତି, ନିଜେ ଗୋଟେ ଆଜିକାଲି ଶିବଲିଙ୍ଗ ବି ମିଳୁଛି, ସ୍ଫଟିକ ହେଉ ପଥର ହେଉ ଶିବଲିଙ୍ଗ ମିଳୁଛି, ତାକୁ ପୂଜା କରି ଯଦି ପାଣି ଢାଳିବେ, ନିଶ୍ଚୟ ପ୍ରଭୁ ଦୂରରେ ଥାଇଲେ ବି ମଧ୍ୟ ନିଶ୍ଚୟ ଶୁଣିବେ। ସେବାୟତମାନେ ବହୁତ କଷ୍ଟରେ ଅଛନ୍ତି। ସେବାୟତମାନେ କିଏ କେଉଁଠୁ ବାହାରୁ ଆସିଲେ 10 5 ଆଜ୍ଞା ନିଶ୍ଚିନ୍ତ ସମ ଦୁଃଖରେ 10 5 ଦେଲେ ବି ଚଳି ହେଇଯାଉଛି, କିନ୍ତୁ ତାହା ବି ଆଜିକାଲି ମିଳିବା ବହୁତ କଷ୍ଟକର ହେଲାଣି। କିନ୍ତୁ ସେବାୟତମାନଙ୍କୁ ଦେଖାଯାଉ, ସରକାରଙ୍କ ତରଫରୁ ସେବାୟତମାନଙ୍କୁ କିଛି ଅନୁକମ୍ପା ସାହାଯ୍ୟ ମିଳୁ।
ଅଧିକ ସୂଚନା ପାଇଁ ସିଧାସଳଖ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଶ୍ରାବଣ ମାସର ଦ୍ୱିତୀୟ ସୋମବାର ଯେଉଁଠି ଲକ୍ଷାଧିକ ଲୋକଙ୍କ ଭିଡ଼ ଜମିବା କଥା, ସେଠି ଆଜି ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି?
ଦେଖନ୍ତୁ ଦୀପ୍ତି, ଆମେ ଯେମିତି ଜାଣିଛେ କରୋନାର କଟକଣା ପାଇଁ ଯେଉଁ କାଉଡ଼ିଆ ଭାଇମାନେ ପ୍ରତିବର୍ଷ ଲିଙ୍ଗରାଜ ମନ୍ଦିରରେ ପ୍ରଭୁଙ୍କୁ ପାଣିଲାଗି କରିଥାନ୍ତି, ପ୍ରଭୁଙ୍କ ଉପରେ ନିଜର ଅର୍ଘ୍ୟ ପ୍ରଦାନ କରିଥାନ୍ତି ବିଭିନ୍ନ ଶୈବପୀଠରେ ପହଞ୍ଚି, ସେଟା ବର୍ତ୍ତମାନ କାଉଡ଼ିଆଙ୍କ ଭିଡ଼ ଦେଖିବାକୁ ମିଳୁନି। ଆମେ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ଅଛୁ, ଆପଣ ଦୃଶ୍ୟ ଦେଖନ୍ତୁ। ପ୍ରତିବର୍ଷ ଶ୍ରାବଣ ମାସର ଦୃଶ୍ୟ ଆମେ ଆମ ଦର୍ଶକମାନଙ୍କୁ ଦେଖେଇଛୁ, କେତେ ଭକ୍ତଙ୍କ ସମାଗମ ହୋଇଥାଏ। ଯେଉଁ ଭକ୍ତମାନେ କି ଠାକୁରଙ୍କୁ ବିଶ୍ୱାସ ରଖିଥାନ୍ତି, ଲିଙ୍ଗରାଜ ମହାପ୍ରଭୁଙ୍କୁ ବିଶ୍ୱାସ ରଖିଥାନ୍ତି, ଏମାନେ ବହୁତ ଦୂରରୁ ଯେଉଁଠି ନଦୀ ରହିଛି ନଦୀରୁ ଜଳ ନେଇ ରାତି ଯାକ ଚାଲି ଚାଲି ଆସି ଶିବ ମନ୍ଦିରରେ ବା ଲିଙ୍ଗରାଜ ମନ୍ଦିରରେ ତାଙ୍କୁ ଅର୍ଘ୍ୟ ପ୍ରଦାନ କରିଥାନ୍ତି କାଉଡ଼ିଆ ମାନେ। କିନ୍ତୁ ଏ ବର୍ଷ ଯେହେତୁ କରୋନାର କଟକଣା ରହିଛି, ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି କି କୌଣସି ବି ବର୍ତ୍ତମାନ ଭକ୍ତ ନାହାନ୍ତି। ଯେଉଁ କାଉଡ଼ିଆ ଆସିବା କଥା କାଉଡ଼ିଆ ନାହାନ୍ତି। ଆଜି ଦ୍ୱିତୀୟ ସୋମବାର ପାଳିରେ ମଧ୍ୟ କୌଣସି ନାହାନ୍ତି। ଯେଉଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି, ଆମେ ସାମାଜିକ ଦୂରତା ରଖିବା, ତା ସହିତ ଏକା ସାଙ୍ଗରେ ଅଧିକ ଲୋକ ଗୋଟିଏ ଜାଗାରେ ରହିବା ନାହିଁ, ଯେଉଁ ସବୁ କଟକଣା ରହିଛି କରୋନାର କଟକଣା, ସେ କଟକଣା ଦୃଷ୍ଟିକୋଣରୁ ଦେଖିବାକୁ ହେଲେ ନିହାତି ରୂପରେ କାଉଡ଼ିଆ ମାନେ ମଧ୍ୟ ସରକାରଙ୍କ ନିଷ୍ପତ୍ତିକୁ ସମ୍ମାନ ଦେଇଛନ୍ତି, ସରକାରଙ୍କ ନିଷ୍ପତ୍ତିକୁ ମାନିଛନ୍ତି ଏବଂ କୌଣସି କାଉଡ଼ିଆ ଭକ୍ତ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିର ପରିସରରେ ପହଞ୍ଚି ନାହାନ୍ତି। ଆମ ସହିତ କିଛି ଲିଙ୍ଗରାଜ ମନ୍ଦିର ବାହାରେ କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ସିଧାସଳଖ ଭାବରେ ଆଲୋଚନା କରିବା। ଆପଣ ଏଠାରେ ପୂଜା କରନ୍ତି, କ'ଣ କହିବେ? କାଉଡ଼ିଆଙ୍କ ଭିଡ଼ ନାହିଁ, କଟକଣା କରୋନା କଟକଣା ରହିଛି, ତା ଭିତରେ କେହି ଆସୁନାହାନ୍ତି। ଗୋଟେ ଭଲ ନିଷ୍ପତ୍ତି ନା ଖରାପ ନିଷ୍ପତ୍ତି, କିଭଳି ଭାବେ ଦେଖୁଛନ୍ତି ଆପଣ?
ଭଲ ନିଷ୍ପତ୍ତି ଏଇଟା, କିଛି ଅସୁବିଧା ନାହିଁ। ଭଲ ନିଷ୍ପତ୍ତି ନେଇଛନ୍ତି ସରକାର, କିଛି ଅସୁବିଧା ନାହିଁ। ଯାତ୍ରୀ ନ ଆସନ୍ତୁ ବରଂ ଚଳିବ, ଲୋକଙ୍କ ସୁସ୍ଥ ଭଲ ରହିବା ନିହାତି ଦରକାର।
ନିହାତି ରୂପରେ ଦୀପ୍ତି, ଆପଣ ଶୁଣୁଥିଲେ ସମସ୍ତଙ୍କର ସେ ଗୋଟିଏ କଥା ଅଛି କି କାଉଡ଼ିଆ ମାନେ ଯେଉଁମାନେ ପ୍ରତିବର୍ଷ ଆସନ୍ତି ସେମାନେ ନ ଆସିଲେ ଚଳିବ, ଠାକୁରଙ୍କ ଉପରେ ପାଣି ଲାଗି ନ କଲେ ଚଳିବ, କିନ୍ତୁ ସମସ୍ତଙ୍କର ଦେହ ସୁସ୍ଥ ରହିବାର ଅଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କରୋନା ମହାମାରୀ ଏବେ ସାରା ବିଶ୍ୱରେ ନିଜର କାୟା ବିସ୍ତାର କରିବାରେ ଲାଗିଛି, ନିହାତି ରୂପରେ ସେଇ ଚେନ୍କୁ ଅଟକାଇବା ପାଇଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ଆମେ ନିହାତି ମାନିବା। ଭକ୍ତି ପ୍ରତିବର୍ଷ ଆମେ ଠାକୁରଙ୍କୁ ଅର୍ପଣ କରିପାରିବା, ଆମର ଭକ୍ତି ଅର୍ଘ୍ୟ ଅର୍ପଣ କରିପାରିବା, କିନ୍ତୁ କରୋନାର ଯେଉଁ ଭଳିଆ କଟକଣା ରହିଛି କଟକଣାକୁ ବାଦ ଦେଇ ତ ଯେଉଁଭଳି ଭାବରେ ଆମର ବାହାରେ ଜଣେ ପୂଜକ ଥିଲେ, ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଭାବରେ ଆଲୋଚନା କରୁଥିଲେ, ସେ ମଧ୍ୟ ସମାନ କଥା କହିଛନ୍ତି, ଯାତ୍ରୀ ନ ଆସନ୍ତୁ, ଭକ୍ତ ନ ଆସନ୍ତୁ, ଠାକୁରଙ୍କୁ ପାଣି ଯେଉଁ ଜଳ ଲାଗି ନ କରନ୍ତୁ, କିନ୍ତୁ କଟକଣାରୁ କେମିତି ଦୂରେଇ ରହିପାରିବା, ସଚେତନ ସମସ୍ତଙ୍କୁ କରାନ୍ତୁ, ସଚେତନ ହୁଅନ୍ତୁ।
ନିହାତି ଭାବରେ କରୋନା ଚେନ୍କୁ ଭାଙ୍ଗିବାର ବର୍ତ୍ତମାନ ସମୟ ରହିଛି। ଚିନ୍ମୟ ସିଧାସଳଖ ସୂଚନା ଦେଉଥିଲେ ଲିଙ୍ଗରାଜ ମନ୍ଦିର ପରିସରରୁ ଯେ ଭକ୍ତ ମାନେ କେହି ବି ଗହଳି କରିନାହାନ୍ତି, ମନ୍ଦିର ପକ୍ଷରୁ ମନ୍ଦିର ବନ୍ଦ ରହିଛି ଏବଂ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଯେଉଁମାନେ ଆସୁଛନ୍ତି ତଥାପି ସେମାନଙ୍କୁ ପୂଜକମାନେ କହୁଛନ୍ତି ଯେ ସେମାନେ ଘରେ ଯାଇ ପୂଜା କରନ୍ତୁ ଏବଂ ଘରେ ରହି ରାଜ୍ୟ ସରକାରଙ୍କ ନିୟମକୁ ମାନନ୍ତୁ। ସେହିପରି ଶ୍ରୀ ଲୋକନାଥଙ୍କ ମସ୍ତକରେ ଜଳ ଲାଗି ପାଇଁ ହଜାର ହଜାର କାଉଡ଼ିଆ ପ୍ରତିବର୍ଷ ପୁରୀ ଆସିଥାନ୍ତି। ଚଳିତ ବର୍ଷ କରୋନା କଟକଣା ଯୋଗୁଁ କୌଣସି କାଉଡ଼ିଆଙ୍କୁ ମନ୍ଦିର ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। ଏହାଛଡ଼ା ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ସରକାର ସମସ୍ତ ସାମାଜିକ, ସାଂସ୍କୃତିକ, ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଉପରେ କଟକଣା ଜାରି କରିଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ସିଧାସଳଖ ଯିବା ଶୈଳେନ୍ଦ୍ରଙ୍କ ପାଖକୁ। ଶୈଳେନ୍ଦ୍ର, ବର୍ତ୍ତମାନ ପୁରୀ ଲୋକନାଥ ମନ୍ଦିରରେ ଜାଣିଛନ୍ତି ଶ୍ରାବଣ ମାସରେ କେତେ ଲକ୍ଷାଧିକ ଭକ୍ତ, ହଜାର ହଜାର ଭକ୍ତ ଆସି ପାଣି ଢାଳିଥାନ୍ତି, କିନ୍ତୁ ବର୍ତ୍ତମାନ କରୋନା ସମୟରେ ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ବି ଏଠାରେ ପାଚେରୀ ସୃଷ୍ଟି ହୋଇ ଛିଡ଼ା ହେଇଛି କରୋନା କହିପାରିବା।
ନିଶ୍ଚିତ ଦୀପ୍ତି, ଦେଖନ୍ତୁ, ଦେବଦେବ ମହାଦେବ ହେଉଛନ୍ତି ସକଳ ରୋଗର ବିନାଶକ, କିନ୍ତୁ ଗୋଟିଏ ରୋଗ ପାଇଁ ଅର୍ଥାତ୍ କରୋନା ମହାମାରୀ ପାଇଁ ପୁରୀର ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିର ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ତଥା କାଉଡ଼ିଆଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇ ରହିଛି, ଯାହା ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ କୋଭିଡ-19 ସଂକ୍ରମଣକୁ ପ୍ରତିହତ କରିବା ପାଇଁ ହିଁ ବୋଲବମ ଭକ୍ତଙ୍କର ଏଭଳି ଭିଡ଼କୁ ବନ୍ଦ କରାଯାଇଛି। ଭିଡ଼ିଓଗ୍ରାଫର ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇ ନେବେ। ପ୍ରସିଦ୍ଧ ଶୈବପୀଠ ଶ୍ରୀ ଲୋକନାଥ ମନ୍ଦିରର ପ୍ରତିବର୍ଷ ଆମେ ଦେଖିଥାଉ ହଜାର ହଜାର କାଉଡ଼ିଆଙ୍କର ଏଠି ଭିଡ଼ ଲାଗିଥାଏ, କିନ୍ତୁ ଏ ସ୍ଥାନ ଆଜି ନିସ୍ତବ୍ଧ। କେବଳ ଯେଉଁମାନେ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ରହିଛନ୍ତି ସେମାନେ ବାହାରୁ ଆସି ଦୀପ ଲଗେଇ ଯାଉଛନ୍ତି। ଆପଣ ଯାହା ଯେମିତି ଶୁଣୁଥିଲେ ଲିଙ୍ଗରାଜ ମନ୍ଦିର କଥା କି ପୁରୀର ଲୋକନାଥ ପୀଠ କଥା ହେଉ, ଯେଉଁମାନେ ଏଇ ମନ୍ଦିର ଉପରେ ନିର୍ଭରଶୀଳ, ବିଶେଷ କରି ସେବାୟତମାନେ ନିଶ୍ଚିତ ଭାବରେ ପ୍ରଭାବିତ ହୋଇଛନ୍ତି। ସେମାନଙ୍କର ଯେହେତୁ ବୃତ୍ତି ଥାଏ, ଯେହେତୁ ଭକ୍ତ ଶ୍ରଦ୍ଧାଳୁ ବା କାଉଡ଼ିଆ ଆସିଲେ ସେମାନେ ଦୁଇ ପଇସା ରୋଜଗାର କରିଥାନ୍ତି, ତ ରାଜ୍ୟ ସରକାର ହୁଅନ୍ତୁ ବା ଜିଲ୍ଲା ପ୍ରଶାସନ ହୁଅନ୍ତୁ, ସେମାନଙ୍କର ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ଯେଭଳି ଭାବରେ ଶ୍ରୀମନ୍ଦିର ସେବାୟତମାନଙ୍କ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। 2 ମାସର ଅଗ୍ରିମ 5,000 ଟଙ୍କା ଲେଖାଏଁ ଦିଆଯାଇଥିଲା ଏବଂ ଜୁଲାଇ ଅଗଷ୍ଟ ମାସରେ ମଧ୍ୟ 5,000 ଟଙ୍କା ଲେଖାଏଁ ଦିଆଯାଉଛି, ଯେହେତୁ କୋଭିଡ-19 କଟକଣା ଜାରି କରାଯାଇଛି। ସେଭଳି ଭାବରେ ପୁରୀର ପ୍ରସିଦ୍ଧ ଶୈବପୀଠ ଲୋକନାଥ ମନ୍ଦିର ଯେତେ ସବୁ ସେବାୟତ ଅଛନ୍ତି, ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବା ଆବଶ୍ୟକ। ରାଜ୍ୟ ସରକାର ବା ଦେବୋତ୍ତର ବିଭାଗ ସହିତ ଆଲୋଚନା କରି କିଭଳି ଭାବରେ ସେମାନଙ୍କର ଆର୍ଥିକ ସ୍ଥିତି ବଦଳିବ ଏବଂ ସେମାନଙ୍କୁ କିଛି ସାହାଯ୍ୟ କରାଯାଇପାରିବ, ଆର୍ଥିକ ସହାୟତା, ସେ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ନିଶ୍ଚିତ ଭାବରେ ଲୋକନାଥ ପୀଠ ସୁନସାନ ରହିଛି। ଯେଉଁମାନେ ବୋଲବମ ଭକ୍ତ ସେମାନଙ୍କ ପାଇଁ ତ ସମ୍ପୂର୍ଣ୍ଣ ଭାବରେ କଟକଣା ରହିଛି। ଯେଉଁମାନେ କେବଳ ସ୍ଥାନୀୟ ଭକ୍ତ ଶ୍ରଦ୍ଧାଳୁ ସେମାନେ ଆସୁଛନ୍ତି, ବାହାରୁ ଦୀପ ଲଗାଇ ଯାଉଛନ୍ତି ଏବଂ ମନ୍ଦିର ଫାଟକ ଯାହା ଖୋଲା ରହିଛି ଦେଖୁଛନ୍ତି ଆପଣ ଦୃଶ୍ୟରେ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର। ସିଧାସଳଖ ଲୋକନାଥଙ୍କ ପୀଠରୁ ତାଜା ଚିତ୍ର ଦେଖାଉଥିଲେ ଯେ ଲୋକନାଥଙ୍କ ପୀଠ ବି ସୁନସାନ ରହିଛି। ଯେଉଁ ସମୟରେ ଲକ୍ଷାଧିକ ଭକ୍ତ ଆସି ଠାକୁରଙ୍କୁ ଦର୍ଶନ କରିଥାନ୍ତି, ଜଳ ଲାଗି କରିଥାନ୍ତି, କିନ୍ତୁ କୋଭିଡ କଟକଣାକୁ ମାନି କେହି ଭକ୍ତମାନେ ଆସୁନାହାନ୍ତି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ପ୍ରକାରର କଟକଣା ଜାରି କରାଯାଇଛି। ବିସ୍ତୃତ ସୂଚନା ଦେଉଥିଲେ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ।